ଘରଟା ପୁରା ସୁନସାନ ପରି ହେଇଯାଇଛି। ଆଉ ନାନୀ ଲୋ, ତୋ ମୁହଁଟାକୁ ଦେଖିଲେ ତ ଟେନସନ ପରି ଜଣା ପଡୁଛି। କଣ ହେଇଛି ନାନୀ, ତୋ ମୁହଁଟା ଏମିତି ଶୁଖି ଯାଇଛି? ତୋ ଭାଇକୁ କଣ କିଛି କହିବୁନି କି ନାନୀ? କହ।
କହିବି ଭାଇ, କହିବି। ମୁଁ ବର୍ବାଦ ହେଇଯାଇଛି ଭାଇ, ମୁଁ ସର୍ବନାଶ ହେଇଯାଇଛି ଭାଇ।
ଆରେ କଣଟା ସର୍ବନାଶ ହେଇଯାଇଛି କି? ଆରେ କଣଟା ବାସି ଯାଇଛି କି? କହିଲେ ତ ଜାଣିବି, ନ କହିଲେ ମୁଁ କେମିତି ଜାଣିବି? କହ, କଣ ହେଇଛି?
କହିବି ଭାଇ, କହିବି। ଏ ଘର ଧନ ସମ୍ପଦ ସବୁ ତା ବଡ ପୁଅ ରାହୁଲ ନାଁରେ ଅଛି। ସେ କଣ ମା ପୁଅକୁ ଦବ? ଆଉ ମା ପୁଅ ଦିଟା ଗିନି ମାରିବ ଗିନି।
ନାନୀ ଲୋ, ଗିନି ମାରିବ ଗିନି, ଏଇ କଥାଟା କହିବା ପୂର୍ବରୁ ମୁଁ ଜାଣିଛି। ତୁ ଯଦି ସଚେତନ ନହେଲେ ଗିନି ମାରିବା କଥା ନାହିଁ। ଶେଷରେ ମା ପୁଅ ଦୁଇ ଜଣ ଏ ଗାଁ ଦାଣ୍ଡରେ ତାଳି ଧରି ଭିକ ମାଗିବ, ଭିକ।
ଓହୋ ଭାଇ, ତମ ବଣଚାର ମଙ୍ଗଳ ପାଇଁ କିଛି ଗୋଟେ ଉପାୟ କର ଭାଇ।
ନାନୀ ଲୋ, ତମ ମାନଙ୍କ ମଙ୍ଗଳ ପାଇଁ ହେଲେ ସେ ମା ପୁଅକୁ ଏ ଘରୁ ବାହାର କରିବାକୁ ପଡିବ, ବୁଝିଲୁ? କଳେ ବଳେ କୌଶଳେ ଏ ଘରୁ ବିଦା କରିବାକୁ ପଡିବ, ବୁଝିଲୁ ନାନୀ?
କେମିତି ଭାଇ, କେମିତି କଲେ ଏ ଘରୁ ସେ ମା ପୁଅ ଦି ଜଣ ବିଦା ହେବେ?
ନାନୀ ଲୋ, ତୁ ହେମିତି ତରବର ହଉଛୁ ବୋଲି ତୁ ବୋକି। ଆଉ ମୁଁ ଆଜିଠୁ ଏ ଘର ଚାରି କାନିରେ ମୁଁ ନଜର ରଖିଥିବି। ତୁ ଖାଲି ସମୟକୁ ଅପେକ୍ଷା କରେ, ମୌକା ଦେଖି ଚୌକା ମାରିବା ଆଉ, ବୁଝିଲୁ ନାନୀ? ନାନୀ ଲୋ, ମୋ ପାଖକୁ ଟିକେ ଆସିଲୁ।
କଣ ହେଇଛି ଭାଇ?
ଆସେ। ଏଇ କଥାଟା କଣ ଏଇ ଜାଗାରେ କହିବ? ଚାଲ, ଘର ଭିତରକୁ ଚାଲ, ନିଶ୍ଚୟ କହିବି, ଚାଲେ।
ଠିକ ଅଛି ଭାଇ, ଚାଲ ଘର ଭିତରକୁ ଯିବା।
ଆରେ ରଘୁ, ମୋର ଟିକେ ଆସିବାର ଡେରି ହେଇଗଲା। ଆରେ ତୁ ପୁଣି ବାରଣ୍ଡାରେ ବସିଛୁ। ଆରେ ଆ, ଘର ଭିତରକୁ ଆ, କଣ ଟିକେ ଖାଇନେ ଔଷଧ ଖାଇବୁ।
ନାଇଁ ମା, ନାଇଁ ମା, ତମେ ଏଠି ଖାଇବା ଥୋଇଦିଅ, ମୁଁ ପାରିବି ମା, ମୁଁ ଔଷଧ ଖାଇପାରିବି।
କଣ କହିଲୁ ରଘୁ? କଣ କହିଲୁ ରଘୁ? ଜ୍ୱରରେ ଠିକ ସେ ଠିଆ ହେଇ ପାରୁନୁ, ଗୋଡ଼ ହାତ ଥରୁଛି, ପୁଣି କହୁଛୁ ଖାଇ ନେବି। ରଘୁ, ମୁଁ ମୋ ନିଜ ହାତରେ ଖୁଆଇଦେବି। ରଘୁ, ତୁ ପରା ଏ ଘର ପାଇଁ ସବୁ କିଛି କରୁଛୁ, ମୁଁ କଣ ଏତିକି ଟିକେ କରିପାରିବିନି?
ଠିକ ଅଛି ମା, ତମେ କହୁଛ ଯେତେବେଳେ ମୁଁ ମନା କାହିଁକି କରିବି? ଔଷଧ ଦିଅ ମା।
ଆ ରଘୁ, ମୋ ପାଖକୁ ଆ, ମୁଁ ମୋ ନିଜ ହାତରେ ଖୁଆଇଦେବି।
ହଁ ମା।
ଆରେ ଆ ରଘୁ, ମୋ ପାଖକୁ ଆ। ଆ ରଘୁ, ମୋ ପାଖକୁ ଆ। ନା ରଘୁ, ତୋର କିଛି ହବନି, ଏଇନା ମେଡିସିନଟା ଖାଇଦେ। ନା ରଘୁ, ତୋର କିଛି ହବନି, ହଉ ଟିକେ ପରା ଅଛି, ଏଇନେ ଖାଇଦେ। ତୋର କିଛି ହବନି ରଘୁ, ତୁ ଚିନ୍ତା କରନି, ତୋର କିଛି ହବନି।
ବାହ ଅମ୍ବିକା ବାହ, ତାହେଲେ ତମର ଏଇ ସବୁ ଚାଲିଛି, ତମକୁ ଟିକେ ଲାଜ ଲାଗୁନି? ଛି ଅମ୍ବିକା ଛେ!
ନାଇଁ।
ଶେଷରେ ତମେ ପୁଣି ଏତେ ତଳକୁ ଖସିଗଲ।
ଆରେ, ମୁଁ କଣ ଭୁଲ କଲି ଯେ ମତେ ଲାଜ ଲାଗିବ? ରଘୁ ଦେହ ଭଲ ନାହିଁ, ଜ୍ୱରରେ କମ୍ପୁଥିଲା ବୋଲି ତାକୁ ମୁଁ ମେଡିସିନ ଖୁଆଇ ଦଉଥିଲି, ଆଉ କିଛି ନାହିଁ।
ବାସ୍ ଅମ୍ବିକା, ବାସ୍ ଅମ୍ବିକା, ବାସ୍, ଚୁପ୍ କର କହୁଛି।
ଦେଖିଲ ତ, ଦେଖିଲ ତମ।
ନିଜ ଆଖିରେ ଦେଖି ସାରିଲା ପରେ ବି ତମ ବଡ ସ୍ତ୍ରୀ ମିଛ କହୁଛି, ଏ ରଘୁ ଚାଉର ସହିତ ପାପ ସମ୍ଭାର ରଖିଛି।
ଏ ଦୁର୍ଗା କହିବା କଥା ସବୁ ମିଛ। ମୁଁ ପୁଣି ରଘୁ ସହିତ ପାପ ସମ୍ପର୍କ ରଖିବି ନାହିଁ, ସେ ସବୁ ମିଛ।
ଚୁପ୍ କର କହୁଛି, ଚୁପ୍ କର କହୁଛି। ଇଏ ଦୁର୍ଗା କହିବା ତ ମିଛ। ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ବି ଏଇଟା କଣ ମିଛ? ମୋ ସ୍ତ୍ରୀ ହେଇକି ଗୋଟେ ଚାକର ସହିତ ତୋର ପାପ ସମ୍ପର୍କ।
ତମେ ଯାହା ଭାବୁଛ ସେ ସବୁ ମିଛ। ରଘୁ ସହିତ ଭାଇ ଭଉଣୀର ସମ୍ପର୍କ ଅଛି। ଜ୍ୱରରେ କମ୍ପୁଥିଲା ବୋଲି ତାକୁ ମୁଁ ମେଡିସିନ ଖୁଆଇ ଦଉଥିଲି, ଆଉ କିଛି ନାହିଁ।
ଇଲା ଇଲା ମାଲା, ଏ କଥାଟା ଯଦି ଦାଣ୍ଡରେ ପଡି ହାତରେ ଗଳିଲେ ଏ ଘରର ମାନ ସମ୍ମାନ ରହିବ ତ? ଏ ଘରର ମାନ ସମ୍ମାନକୁ କିଏ ରକ୍ଷା କରିବ ବା?
ଦୁର୍ଗା,
ନାଇଁ ମା,
ଦୁର୍ଗା, ଏ ଘରର ମାନ ସମ୍ମାନ ନ ଯିବା ପୂର୍ବରୁ ଏ ହଲକ୍ଷଣୀକୁ ଏ ଘରରୁ ବାହାର କରିବାକୁ ପଡିବ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ତମେ ସେମିତି କୁହନି ବାବୁ, ବଡ ମାକୁ ସେମିତି କୁହନି। ବଡ ମା ସାଙ୍ଗେ ମୋର ମା ପୁଅର ସମ୍ପର୍କ ଅଛି ବାବୁ, ମା ପୁଅର ସମ୍ପର୍କ ଅଛି। ବଡ ମା ତ ଗଙ୍ଗା ପରି ନିର୍ମଳ ବାବୁ, ଗଙ୍ଗା ପରି ନିର୍ମଳ।
ଛି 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 ଛି। ଭିଣେଇ ଭାଇ, ଏଇ କଥାଟା ଯଦି ଏଇ ସାହି ପଡ଼ିଶା ଲୋକ ଯଦି ଶୁଣିଲେ ତମର ମାନ ସମ୍ମାନ ଇଜ୍ଜତ ରହିବ ତ? ସବୁ ମାଟିରେ ମିଶିଯିବ। ମୋର ଯଦି ସ୍ତ୍ରୀ ହେଇଥିଲେ ତା ବେଖକୁ ମୋଡ଼ି ଜୀବନରୁ ମାରି ଦେଇଥାନ୍ତି। ମୁଁ ବା ତମ ଘର ମଝିରେ କାହିଁ ଷଣ୍ଢ ପୁରିବି? ତମ ଘର କଥା ତମେ ସମ୍ଭାଳି ନିଅ। ମୁଁ ବାବା ଚାଲିଲି, ଆସୁଛି ନାନୀ, ବା।
ନାଇଁ ବାବୁ,
ବେ ହରାମଜାଦି, ତତେ ଭଲରେ କହୁଛେ, ଏ ଘର ଛାଡ଼ି ଚାଲିଯା, କାହିଁକି ନା ମୋ ସ୍ତ୍ରୀ ହେଇକି ଗୋଟେ ଚାକର ସହିତ ପାପ ସମ୍ପର୍କ।
ନା,
ଆଉ ଚାଲିଯା।